ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। ଆସନ୍ତୁ ଆଜି ବୁଲିଯିବା ସୁପର୍ ମିନାବଜାର। ଆମ ଘର ପାଖରେ ଯେହେତୁ ସୁପର୍ ମିନାବଜାର ପଡ଼ିଛି, ଆପଣଙ୍କୁ ସର୍ଟ ଭିଡ଼ିଓରେ ମୁଁ ଛାଡ଼ିକି ଦେଖେଇଛି, ଆପଣମାନେ ଜାଣିଥିବେ। ଏଇଟା ଯେହେତୁ ଟିକେ ସମୟ ପାଇଥିବାରୁ କିଛି ଲଙ୍ଗ୍ ଟାଇପ୍ର ଭିଡ଼ିଓଟି ବନେଇ ଦେଇଛି। ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଚାଲିଲୁ ସବୁ ସୁପର୍ ମିନାବଜାର ବୁଲିବାକୁ। ଯେହେତୁ ଆମ ଘରର ମାନେ ଘରର ସାଇଡ଼୍ରେ ପଡ଼ିଛି ଆମର ସୁପର୍ ମିନାବଜାର, ଯେହେତୁ ଘର ପାଖରେ ମୀନା ବଜାରଟି ପଡ଼ିଛି, କାହାର ନ ହେବ କହିଲେ ବୁଲିବାକୁ ଯିବାକୁ? ସେଥିଲାଗି ଆମେ ତିନି ସାଙ୍ଗ ଏକାଠି ହୋଇ ଚାଲିଲୁ ସୁପର୍ ମିନାବଜାର ବୁଲିବାକୁ। ଦେଖନ୍ତୁ, ମୋ ସାଙ୍ଗମାନେ ସେଠି କେମିତି ହସୁଛନ୍ତି, କିଏ ଡବା ହଲଉଛି, କିଏ ଷ୍ଟାଇଲ୍ ମାରି ହାଇ ବାଇ କରୁଛି। ମୁଁ ତ ଖାଲି କିଣାକିଣି କରିବାରେ ଲାଗି ପଡ଼ିଛି। ଯେହେତୁ ସୁପର୍ ମୀନା ବଜାରରେ ହରେକମାଲ 5 ଟଙ୍କିଆ ଜିନିଷ ସବୁ ପଡ଼ିଛି, 5 ଟଙ୍କିଆ ଜିନିଷକୁ ଦେଖି ମୋ ମନ ତ ଖାଲି ଖୁଲୁ ଖୁଲୁ ହେଉଛି ସବୁ ଜିନିଷ କିଣିବାକୁ, ଆଉ ରହିପାରିଲିନି ନ କିଣି। ସେଥିଲାଗି ମୋର ସବୁ କିଣାକିଣି କରିବାରେ ଲାଗି ପଡ଼ିଲି। କିଣାକିଣି ପରିଲା ସରିଲେ ତାପରେ ଦେଖିଲି ହ୍ୟାଣ୍ଡବ୍ୟାଗ୍ କିଛି ପଡ଼ିଥିଲା, ସିଏ ବି ଭଲ ଲାଗୁଥିଲା। ହେଲେ କ'ଣ ହେବ, ମୋର ତ ବହୁତ ଗୁଡ଼ାଏ ହ୍ୟାଣ୍ଡବ୍ୟାଗ୍ ଅଛି, ତ ସେଥିଲାଗି ଆଉ ମୁଁ ହ୍ୟାଣ୍ଡବ୍ୟାଗ୍କୁ କିଣିକି ଆଣିଲିନି। ତାପରେ ଟଏସ୍ କିଛି ପଡ଼ିଥିଲା, ତାକୁ ଟିକେ ଦେଖିଲି। କିଛି ଜିନିଷ ହରେକମାଲ ଜିନିଷ 5 ଟଙ୍କିଆ କିଣିକି ଆଣି ଶେଷରେ ଆମେ ଖାଇଲୁ। ଯେହେତୁ ଭୋକ ଜୋରେ କରୁଥିଲା, କ'ଣ କରିବୁ? ତିନି ସାଙ୍ଗକୁ ଯେହେତୁ ଜୋରେ ଭୋକ କଲାଣି, ସିମଲା ଲଙ୍କା, ମଥୁରା କେକ୍, ଲଙ୍କା ଚପ୍ ନେଇ ଆସିଲୁ। ତାରି ଭିତରେ ଆମେ ତିନି ସାଙ୍ଗ ଟିକେ ଖୁଆଖୁଇ ହେଲୁ। ଖାଇସାରି ମୋର ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ଆଇସ୍କ୍ରିମ୍ ଖାଇଲି। ଆଇସ୍କ୍ରିମ୍ ଖାଇସାରି ମୋ ସାଙ୍ଗମାନଙ୍କୁ ଟିକେ ଟିକେ ଖୁଆଇଦେଲି, ସେମାନେ ବି ଖୁସି ହେଇଗଲେ। ଖାଇସାରି ଦେଖନ୍ତୁ କ'ଣ ଆମର ଚାଲିଛି। ଖାଇସାରିଲା ପରେ ମୁଁ କ'ଣ କଲି ନା, ମୋ ଭାଇ ସହିତ ଟିକେ ଆଇସ୍କ୍ରିମ୍ ଖାଇଲି। ମୋ ଭାଇର ମୋର ଟିକେ ଆଉ ଟିକେ ବୁଲିଲୁ। ସେଠି ତ ସବୁ ଜିନିଷକୁ ଦେଖି ଆଉ ରହି ହେଉନି। ବୁଲାବୁଲି ସରିଲା, ଭାଇ ଭଉଣୀ ଖୁଆଖୁଇ ହେଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ମା ଶାରଳା, ବାଏ ବାଏ।